ଆଣ୍ଟି ଦୌଡ଼ି ଆସ, ମା ଦୌଡ଼ି ଆସ, ଦୌଡ଼ି ଆସ, କିଏ ବମ୍ ଫୁଟେଇ ଦେଲେ ଆମର ଘରେ, କିଏ ବମ୍ ଫୁଟେଇ ଦେଲେ।
ଗର୍ଭବତୀ ସ୍ତ୍ରୀକୁ ମାରି ଭାତ ହାଣ୍ଡିରେ ଲୁଚାଇଥିଲା ବନ୍ଧୁକ। କେମିତି ନାଟକ କରୁଥିଲା ଦେବେନ, ସବୁ କହିଲେ। ଏବେ ଦେବେନଙ୍କ ପୋଲ୍ ଖୋଲିଦେଲେ ମାଉସୀ। ଭୟରେ ଭାତ ହାଣ୍ଡି ନୁହେଁ, ଏଉଠୁ ଆଣିଥିଲା ବନ୍ଧୁକ। ଘରେ ରନ୍ଧା ହୋଇନଥିଲା ଭାତ, କେଉଁଠୁ ମିଳିଲା ବନ୍ଧୁକ କହିଦେଲେ ମାଉସୀ।
ନା ତ, ଆମର ତ ସେଦିନ ଭାତ ହାଣ୍ଡି ବି ନଥିଲା, କିଛି ନଥିଲା ଆମର ଘରେ।
ହଁ ଦର୍ଶକ ବନ୍ଧୁ, ଗର୍ଭବତୀ ସ୍ତ୍ରୀକୁ ନିଜ ହାତରେ ମାରିବା ପରେ ବଡ଼ ପ୍ଲାନ୍ କରିଥିଲେ ଦେବେନ। ଏବେ ପରିବାର ଲୋକେ ଖୋଲିଦେଲେ ଦେବେନଙ୍କ ପୋଲ୍। ବୁଧବାର ରାତିରେ ଘର ଭିତରେ କ'ଣ ଘଟିଥିଲା ଆଉ ସେସବୁ ଛାତିଥରା ଦୃଶ୍ୟକୁ କାନ୍ଦି କାନ୍ଦି କ୍ୟାମେରା ଆଗରେ କହି ପକାଇଲେ ସୌମ୍ୟାଙ୍କ ମାଉସୀ ଶାଶୁ। ଏବେ ବି ସେସବୁ ଘଟଣା ବଖାଣିବା ବେଳେ ତାଙ୍କର ବି ଲୋମ ମୂଳ ଟାଙ୍କୁରି ଉଠୁଛି। କେତେ ରାତିରେ ଘଟିଛି, କ'ଣ ଘଟିଥିଲା ଆଉ କେମିତି 7 ମାସ ଗର୍ଭବତୀ ବୋହୂ ତଳେ ପଡ଼ି ଛଟପଟ ହେଉଥିଲା, ସେସବୁ କହି ପକାଉଛନ୍ତି। ଆଉ ମୋ ଆଖି ସାମ୍ନାରେ ରକ୍ତାକ୍ତ ହୋଇ ମୋ ବୋହୂର କେମିତି ମୃତ୍ୟୁ ହୋଇଥିଲା, ସେସବୁ କହି ପକାଇଲେ। ଆଉ ଦେବେନ କେଉଁଭଳି କାନ୍ଦି କାନ୍ଦି ଚିତ୍କାର କରି ଡାକୁଥିଲା, ସେ ନେଇ ମଧ୍ୟ କ'ଣ କହୁଛନ୍ତି ଦେବେନଙ୍କ ମାଉସୀ, ଟିକେ ଶୁଣି ନିଅନ୍ତୁ।
ଦୌଡ଼ି ଆସ ମା, ଦୌଡ଼ି ଆସ, ଦୌଡ଼ି ଆସ, କିଏ ବମ୍ ଫୁଟେଇ ଦେଲେ ଆମର ଘରେ, କିଏ ବମ୍ ଫୁଟେଇ ଦେଲେ। ଲାଇଟ୍ଟା ସବୁ ବନ୍ଦ ଥିଲା ଆଉ ଦେଖା ନାଇଁ ଯାଉଥିଲା। ଯେତେବେଳେ ମୁଇଁ ଲାଇଟ୍ଟା ଜଳେଇଦେଲି, ଦେଖିଲି ଆମର ବୋହୂ ଏଇ ଗେଟେ ଗେଟ୍ରେ ପଡ଼ିଛନ୍। ନା, ଆମେ ତ କେବେ ଜାଣିନି, କିଏ ଜାଣି କରିଥିବ ସିନା, ଆମେ ତ କିଛି ଜାଣିନି। ନା ତ, ଆମର ତ ସେଦିନ ଭାତ ହାଣ୍ଡି ବି ନଥିଲା, କିଛି ନଥିଲା ଆମର ଘରେ।
ଗୋଟିଏ ପଟେ ପରକ୍ରିୟା ପ୍ରୀତି ପାଇଁ ଗର୍ଭବତୀ ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଛାତିକୁ ଗୁଳି କରି ମାରିବା ପରେ ମା ମାଉସୀ ଦୌଡ଼ି ଆସ, ଦୌଡ଼ି ଆସ, ମୋ ସୀମା ତଳେ ପଡ଼ି ଛଟପଟ ହେଉଛି। ଆଉ ଅନ୍ଧାର ଭିତରେ ଲାଇଟ୍ ମାରି ଦେଖିଲା ବେଳକୁ ବୋହୂ ସୌମ୍ୟାକୁ ଏଭଳି ଅବସ୍ଥାରେ ଦେଖି ପୁରା ପରିବାର ସ୍ତବ୍ଧ ହୋଇଯାଇଥିଲେ। ଆଉ କେତେ ଯେ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ମୋ ବୋହୂର ଜୀବନ ଚାଲିଗଲା। ଆଉ କିଛି ଦିନ ପରେ ମୋ ବୋହୂ ମା ହୋଇଥାନ୍ତା ଆଉ କୁଆଁ କୁଆଁ ଶବ୍ଦରେ ଫାଟି ପଡ଼ିଥାନ୍ତା ଘର। କିନ୍ତୁ ବୁଧବାର ରାତି ଥିଲା ସୌମ୍ୟାଙ୍କ ଶେଷ ରାତି। ସ୍ୱାମୀ ଦେବେନ ଆଉ ସୌମ୍ୟା ଦୁହେଁ ମିଶି ଏକାଠି ଖାଇଥିଲେ। ଆଉ ଏହାପରେ ଶୋଇବାକୁ ପାଖକୁ ଡାକିଥିଲେ ଦେବେନକୁ। କିନ୍ତୁ ଦେବେନ ପ୍ରେମିକାକୁ ଭୁଲି ପାରିନଥିଲେ। ସୌମ୍ୟା ପାଖକୁ ଶୋଇବାକୁ ନ ଯାଇ ଓଲଟା ସୌମ୍ୟାକୁ ଧମକ ଦେଇ ଘରେ ଶୋଇବାକୁ କହିଥିଲେ। ଏହାପରେ କବାଟ ସମ୍ମୁଖରେ ଟହଲ ମାରୁଥିଲେ। ଆଉ ଶେଷରେ ରାତିରେ କବାଟ ବାଡ଼େଇଥିଲେ ସ୍ୱାମୀ। ପାଖକୁ ଆସି ବନ୍ଧୁକ ଆଣି ଗର୍ଭବତୀ ସ୍ତ୍ରୀ ଛାତିକୁ ଗୁଳି କରି ମାରିବା ପରେ ମା ମାଉସୀକୁ ଡାକି କାନ୍ଦୁଥିଲେ।
ମୋ ସ୍ତ୍ରୀକେ ଦେଖିଲି ନାଇଁନ, ସୀମା ସୀମା ବୋଲନା ପାଟି କଲି, ଦେଖିଲି ଯେ ତଳେ ପଡ଼ିଛି। ତାପରେ ମା ଆଣ୍ଟି ମାନକେ ପାଟି କଲି, ଗାଁ ସାହି ସମସ୍ତଙ୍କୁ ବାହାରକେ ବାହାରିଲି, ଦେଖିଲି ଯେ ତଳେ ପଡ଼ିଯାଇଛି।
ତେବେ ଗର୍ଭବତୀ ସ୍ତ୍ରୀକୁ ମାରିବା ପରେ ଧରାପଡ଼ିବା ଭୟରେ ଘରର ଭାତ ହାଣ୍ଡିରେ ଲୁଚାଇ ରଖିଥିଲା ବନ୍ଧୁକ। ଆଉ ଶେଷରେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ବାନ୍ଧିବା ପରେ ଭିଣେଇ ପୋଲିସ ଏସ୍ଆଇକୁ ଗିରଫ କରିଛି। ଆଉ ଏହାପରେ ପୋଲିସ ସମ୍ମୁଖରେ ନିଜ ମୁହଁରେ ସବୁ ସତ ମାନି ଘର ଭିତରେ କେମିତି 7 ମାସର ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ମାରିଥିଲା, ସେସବୁ ସିନ୍ ରିକ୍ରିଏସନ୍ କରୁଛି। ଗୋଟିଏ ପଟେ ନିଜ ଦୋଷ ସ୍ୱୀକାର କରୁଥିବା ବେଳେ ଦେବେନଙ୍କ ପରିବାର ଲୋକେ କହୁଛନ୍ତି, ଆମ ଦେବେନ କେବେ ଏମିତି ଭୁଲ କରିବନି। ସେଇଦିନ ରାତିରେ ମୋ ବୋହୂକୁ ଗୁଳି କରି ଅନ୍ୟ 2 ଜଣ ଯୁବକ ଅତି ସ୍ପିଡରେ ଚାଲି ଯାଇଥିଲେ। ଦେବେନଙ୍କ ଚିତ୍କାର ଶୁଣି ଗଲା ବେଳକୁ ବୋହୂ ତଳେ ପଡ଼ି ରହିଥିଲା। ଆଉ ବନ୍ଧୁକ ଭାତ ହାଣ୍ଡିରୁ ବାହାରିବା କଥାକୁ ନେଇ ଦେବେନଙ୍କ ମାଉସୀ କହିଲେ ବଡ଼ କଥା। ମାଉସୀଙ୍କ କହିବା କଥା ଯେ ବୁଧବାର ଆମ ଘରେ ଭାତ ରନ୍ଧା ହୋଇନଥିଲା, ତେବେ ବନ୍ଧୁକ ଭାତ ହାଣ୍ଡିରୁ କେମିତି ବାହାରିବ?
ଆମର ତ ସେଦିନ ଭାତ ହାଣ୍ଡି ବି ନଥିଲା, କିଛି ନଥିଲା ଆମର ଘରେ।
ତେବେ ମାଉସୀଙ୍କ ଏଭଳି ବୟାନକୁ ଶୁଣିବା ପରେ ଏବେ ମନରେ ବଡ଼ ପ୍ରଶ୍ନ ଉଠୁଛି। ଯଦି ଦେବେନ ନିଜ ମୁହଁରେ ପୋଲିସ ସାମ୍ନାରେ ସବୁ ସତ କହିବା ବେଳେ ଅଭିଯୁକ୍ତ ଦେବେନଙ୍କ ପରିବାର ଲୋକେ କହୁଛନ୍ତି, ଆମ ଦେବେନ କିଛି କରିନି, ମୋ ପୁଅ ଦୋଷୀ ନୁହେଁ, ନିର୍ଦ୍ଦୋଷ। ତେବେ ଦେବେନଙ୍କ ଭୁଲକୁ ଲୁଚାଇବାକୁ ଚାହୁଁଛନ୍ତି କି ପରିବାର ଲୋକେ? ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ସହ ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।